ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କରିକି ଦେଖିବି ଅଣ୍ଡା ମସଲା ଭଜା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ନିଶ୍ଚିତ ଭାବେ କ୍ଲିକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଗୋଟିଏ ମୁଁ କଡ଼େଇ ଗରମ କରିନେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ 2 ଚାମଚ ତେଲ ପକାଇ ନେଉଛି। ଆପଣ ଯେକୌଣସି ତେଲ ପକାଇ ପାରିବେ, ସୋରିଷ ତେଲ ହେଉ ଅବା ରିଫାଇନ୍ ତେଲ ହେଉ। ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ ଗୋଟା ଜିରା। ଆଉ ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ ପକାଇ ନେଉଛି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି। ଆଉ ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇକି ନରମ ହେଇଗଲା ପରେ ସେଥିରେ ମୁଁ ପକାଇ ନେଉଛି ଗୋଟେ ଟମାଟୋକୁ କାଟିକି ରଖିଛି ମୁଁ ଏଠି, ଟମାଟୋକୁ ମଧ୍ୟ ପକାଇ ନେଲି ଏଥିରେ। ଆଉ ତାକୁ ଟିକେ ଭାଜି ନେବା ଆମେ। ଆଉ ସେଥିରେ ମୁଁ ପକାଇ ନେଉଛି 3ରୁ 4ଟି କଞ୍ଚା ଲଙ୍କାକୁ କାଟିକି, ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ସେଥିରେ ପକାଇ ନେଲି ମୁଁ ଏବେ। ଆଉ ତାକୁ ଭଲ ଭାବରେ ଏମିତି ଆମେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଇ ନେଉଛି ଏବେ 2 ଚାମଚ ଅଦା ରସୁଣ ବଟା। ଆଉ ସେସବୁକୁ ମଧ୍ୟ ଆମେ ଏକାଠି ଗୋଳେଇ ନେବା। ସେସବୁକୁ ଆମେ ଏମିତି ଭାଜି ହେଇଗଲା ପରେ ଦେଖନ୍ତୁ, ମସଲା ଆମର ଟିକେ ନରମ ହେଇଗଲାଣି। ପୁରା ମସଲା ଆମର ପୁରା ମିଶିଗଲା। ଆଉ ସେଥିରେ ଆମେ ଏବେ ପକାଇ ନେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ। ଆଉ ସେସବୁ ମସଲାକୁ ଆମେ ଏକାଠି ଏମିତି ଭାଜି ନେବା। ମସଲା ମସଲି ଆମର ସବୁ ଭାଜି ହେଇଗଲା ପରେ ଦେଖନ୍ତୁ, ସେଥିରେ ଆମେ ପକାଇ ନେବା ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ। ଆଉ ସେସବୁକୁ ଏକାଠି ଆମେ ଏମିତି ସବୁ ଭାଜି ନେବା ମସଲା ସବୁକୁ। ଆଉ ସେଥିରେ ମୁଁ ପକାଇ ନେଉଛି ଏବେ ଗୋଟେ ଗିନା ପାଣି। ଆଉ ସେସବୁ ମସଲାକୁ ଆମେ ଏକାଠି ଏମିତି ଗୋଳେଇ ନେବା ଆଉ ତାକୁ ଟିକେ ଆମେ ସିଝିବାକୁ ଛାଡ଼ିଦେବା। ଏଇଠି ମୁଁ 5ଟି ସିଝା ଅଣ୍ଡା ନେଇଛି। ଅଣ୍ଡାକୁ ମୁଁ ଏମିତି ଏହିପରି ଭାବରେ ଫାଳ କରିକି ମଝିରୁ କାଟି ନେଉଛି। ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ଏମିତି କାଟିନେଲି। ତାପରେ ଦେଖିବା ଆମର ମସଲାକୁ। ଦେଖନ୍ତୁ, ମସଲାରୁ ଆମର ତେଲ ବାହାରି ଆସିଲାଣି ଏବେ। ତାପରେ ଆମେ କ'ଣ କରିବା, ଅଣ୍ଡା ସବୁକୁ ଏମିତି ଓଲଟେଇକି ଆମେ ସବୁ କଡ଼େଇରେ ପକାଇ ନେବା। ଅଣ୍ଡା ସବୁକୁ ଆମେ ଏମିତି ପକାଇ ନେଲେ ଆଉ ତାକୁ ଟିକେ ଆମେ କଭର୍ କରିକି ଗୋଟେ ମିନିଟ୍ ଯାକେ ତାକୁ ଟିକେ ଘୋଡ଼ି ନେବା। ତାପରେ ଓଲଟିକି ଦେଖିବା। ଦେଖନ୍ତୁ, ଆମେ ସବୁ ଅଣ୍ଡାକୁ ଏମିତି ଓଲଟେଇ ନେବା ଆଉ ସେଥିରେ ପକାଇ ନେବା ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ପକାଇ ନେବା ଗରମ ମସଲା ଗୁଣ୍ଡ। ମୁଁ ଅଧ ଚାମଚ ଲେଖା ସବୁ ପକାଇ ନେଉଛି। ତାପରେ ଦେଖିବା, ଅଣ୍ଡାକୁ ଆମେ ଦୁଇ ଦୁଇ ଥର ଏମିତି ଓଲଟ ପାଲଟ ଟିକେ କରିନେବା।
ଅଣ୍ଡାକୁ ଆମେ ଏମିତି ସବୁ ଓଲଟ ପାଲଟ କରିନେଲେ ଦେଖନ୍ତୁ, ଆମର ପୁରା ଅଣ୍ଡା ମସଲା ଭଜା ପୁରା ରେଡ଼ି ହୋଇଗଲା। ୟାକୁ ମୁଁ ଗୋଟେ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଆମର ଗରମା ଗରମ ଅଣ୍ଡା ମସଲା ଭଜା ପୁରା ରେଡ଼ି ହୋଇଗଲା। ଇଏ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଏପିସୋଡ଼ରେ।